Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri Vlog. Friends, ଆପଣମାନଙ୍କୁ ସମସ୍ତଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଚାଲୁନ୍ ଫିର୍ ଆଇର ବ୍ଲଗ୍ଟା ଫେନ୍ ଫାରି ଫ୍ରେଶ୍ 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 ଭିଡ଼ିଓକେ ନେଇକିରି ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ବାବୁ ଇନୁ ଆମର ଏଇଟା ବ୍ରସ୍ କରିକିରି ଆସିଗଲାନ। ଆଉ ମୁଇଁ କିନି ଫ୍ରେଣ୍ଡସ୍ ସକାଳର କାମ ସବୁ ସାରି ନେଲିନ। ଆଉ ଆଜକା ମୁଇଁ ଟିଫିନରେ ସିମିଆ ଉପମା ବନେଇଛେଁ। ତ ମୁଇଁ ବାବୁକେ କହିଲି, ଯା ବ୍ରସ୍ କରିକିରି ଆସିବୁ ଆଉ ଖାଇବୁ ବୋଲିକି। ତ ବାବୁ ଏଇଟା ଆମର ଆସିଲାନ ବ୍ରସ୍ କରିକିରି। ତ ମୁଇଁ ତାହାକେ ଏଇଟା ଖାଇବାକେ ଦଉଛେଁ, ସିମିଆ ଉପମା କହିଛେଁ। ବାବୁ ଆମର କିନି ଫ୍ରେଣ୍ଡସ୍ ଟିକେ ମିଠା ଜିନିଷ ପସନ୍ଦ ନାଇଁ କରେ, ତ ସିମିଆକେ ମୁଇଁ ଉପମା କରିନେସି, ନହେଲେ ଚିନି ଆଉ ଗୁରସ୍ ଦେଇକିରି କଲେ ଭଲ୍ ଲାଗ୍ସି। ବାକି ବାବୁ ଆମର ପସନ୍ଦ ନାଇଁ କରେ ଖାଇବାର୍ ଲାଗି। ଆଉ ଉପମା କିନି ମୋର୍ ହଜବେଣ୍ଡ ପସନ୍ଦ ନାଇଁ କରନ୍ ଖାଇବାର୍ ଲାଗି। ମୋର୍ ବାପା ଖାଏସନ୍, ବାବୁ ଖାଏସି। ଏମାନେ ଟିକେ ମିଠା ଜିନିଷ୍ ପସନ୍ଦ ନାଇଁ କରନ୍। ଆଉ ମୋର୍ ହଜବେଣ୍ଡ ଏନ୍ତା ଚଟପଟା ଚୁଟପୁଟି ଏନ୍ତା ଆଲୁ ପିଆଜ ଦେଇକି ଯେନ୍ ଆମେ ବନାସୁ ଉପମା କିନି, ଇଟା ପସନ୍ଦ ନାଇଁ କରନ୍। ତ ତାକର୍ ଲାଗି କିନି ମୁଇଁ ଗୁଡ଼୍ ଦେଇନେସି, ନହେଲେ ଚିନି ଦେଇନେସି, ତ ସେମିତି ହଜବେଣ୍ଡ ଖାଇନେସନ୍। ସବୁଦିନ ହେଲେ ଅଲଗା ଅଲଗା ହେଲେ କରି ହେବା କେଁ? ତ ସେଥିର୍ଲାଗି କିନି ମୁଇଁ ଅଲଗା ଅଲଗା ନାଇଁ କରେ। କେବେ କେନ୍ତା ମୁଇଁ ହଜବେଣ୍ଡ ଘର୍ ଲାଗି ଗୁରସ୍ ଚିନି ଦେଇକିରି ସିମେଇ ଘାଟି ବି ନେସି। ଆଉ କେବେ କେବେ ଏନ୍ତା ସିମେଇ ଉପମା କରିନେସି, ତ ସେଥିରେ କିନି ଚିନି ଆଉ ଗୁଡ଼୍ ଦେଇକିରି ମୁଇଁ ବି କରିନେସି, ତ ସେଟା ମୋର୍ ହଜବେଣ୍ଡ ବି ଖାଇନେସନ୍। ସବୁଦିନ ସମାନ ନାଇଁ ଥାଏ। ତ ଆର ସାଇଡ଼୍ରେ ଦେଖମା ଚାଲୁନ୍ କାଣା କରୁଛନ୍ ଯେ। ଆଉ ଇନୁ କିନି ଫ୍ରେଣ୍ଡସ୍, ମୋର୍ ବାପା ଘରର୍ ବାଇକ୍ କିନି ଷ୍ଟାର୍ଟ ନାଇଁ ହଉଥାଇ, କାଣା ଗୁଟେ ଏନ୍ତା ଅସୁବିଧା ହେଇଥିଲା କେଁସି ଯେ। ଇଟା ଦେଖୁନ୍, ଏଟା ମୋର୍ ବାପା ଆଉ ମୋର୍ ହଜବେଣ୍ଡ ଦୁଇ ଲୋକ ଦେଖୁଛନ୍ ଗାଡ଼ି କାଣା ହେଇଛେ ବୋଲିକରି। ତ ଗାଡ଼ି ଟିକେ ଷ୍ଟାର୍ଟ ନାଇଁ ହଉଥାଇ, ତ ଏଇଟା ଦେଖୁନ୍, ଏନ୍ତା ଇନୁ ଦେଖୁଥିଲେ। ଆଉ ଇହାଦେ ତ ଥଣ୍ଡା ବି ହଉଛେ, ତ ସେଥିର୍ଲାଗି କିନି ଗାଡ଼ି ମାନେ ବି ଜାମ୍ ହେଇଯାଉଛେ ଟିକେ ଟିକେ। ତ ଫ୍ରେଣ୍ଡସ୍, ଇନୁ କିନି ଗାଡ଼ି କାଣା ଗୁଟେ ଅସୁବିଧା ହେଇଛେ, ତ ଗାଡ଼ିକେ କିନି ଟିକେ ଦେଖାବାକେ ପଡ଼ବା ବୋଲିକିରି କଥା ହଉଥିଲେ। ଆଉ ଏଇଟା ଇନୁ ଖାନା ପିନା ବି ଇହାନି କର୍ମୁ ସମସ୍ତେ ଆମେ। ସବୁ ସକାଲର୍ କାମ ମୋର୍ ସରିଗଲାନ। ଆଉ ଖାନା ପିନା ସରିଲେ ଯାଇକି ତାପରେ ମୁଇଁ ଗୁଧା ପୁଧା କର୍ମି ଆଉ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ଆଉ ଫ୍ରେଣ୍ଡସ୍, ମୁଇଁ ଆଜକା ନୁହେଁ ଗାଧେଁ ତାଲି, ଖାନା ପିନା ସବୁ ଇ ଟିଫିନ୍ ପତ୍ର ବନେଇ ସାରିଲି। ଆଉ ତାପରେ ଏମାନେ ସମସ୍ତେ ଖାଇବେ। ଆଉ ତାପରେ କି ମୁଇଁ ଗାଧମି ବୋଲିକିରି କିନି ମୁଇଁ ନୁହେଁ ଗାଧେଁ ତାଲି। ଆଉ ଆଜକା ଲେଟ୍ ବି ହେଇଗଲାନ। ଆଜକା କିନି କାମ୍ ବି ସେନ୍ତା ଅଛେ, ତ ସେଥିର୍ଲାଗି କିନି ମୁଇଁ ଟିକେ ଲେଟ୍ରେ ଗାଧମି ବୋଲିକିରି ନାଇଁ ଗାଧବାର୍ ତାଲି। ତ ଦେଖୁନ୍, ବାବୁ ଇନୁ ଆମର୍ ଖାଇଲାନ, ଆଉ ମୁଇଁ ଇଟା ମୋର୍ ହଜବେଣ୍ଡ ଘରକୁ ଦେଇଛେଁ, ଖାଇବେ। ଆଉ ମୋର୍ ବାପା କିନି ଆମର୍ ଇନୁ ଗାଡ଼ି ସଜାସୁଜି କରସନ୍, ଆମର୍ ଗାଁନୁ ଅଛନ୍ ପିଲାମାନେ, ତ ତାକର୍ ନିକେ ଫୋନ୍ କରୁଥିଲେ। ତ ମୋର୍ ବାପା ନୁହେଁ ଖାନ୍ ତାଲି, ଆଉ ଏଇଟା ମୋର୍ ହଜବେଣ୍ଡ ଆର୍ ବାବୁ ଆମର୍ ଖାଉଛନ୍। ତ ଦେଖୁନ୍, ହଜବେଣ୍ଡ କିନି ପସନ୍ଦ ନାଇଁ କରନ୍, ତ ତାକର୍ ଲାଗି ଇଟା ମୁଇଁ ଗୁଡ଼୍ ଦେଇଛେଁ, ଗୁଡ଼୍ ପାଉଡ଼ର ଯେନ୍, ତ ଗୁଡ଼୍ ପାଉଡ଼ର ଦେଇନେବେ ଆଉ ଖାଏସନ୍, ନହେଲେ ଚିନି ବି ଟିକେ ଦେସନ୍। ମିଠା ଟିକେ ଲାଗଲେ କି ଖାଇବାକେ ତାକୁ ଭଲ୍ ଲାଗ୍ସି। ବାକି ନା ଚଟକା ପଟକା ଟିକେ ପସନ୍ଦ ନାଇଁ କରନ୍। ଆଲୁ, ପିଆଜ, କୋବି ଦେଇକିରି ମୁଇଁ ବନେଇଛେଁ ଏଟା ସିମେଇ ଉପମା। ଆଉ ବାବୁ ଆମର୍ ଖାଏସି ତା ଚଟକା ପଟକା, ଆଉ ବାକି ମୋର୍ ହଜବେଣ୍ଡ ନାଇଁ ଖାନ୍। ତ ଏଟା ଗୁଡ଼୍ ମୁଇଁ ଦେଇଥିଲି, ତ ଗୁଡ଼୍ ଦେଇ ନଉଛନ୍ ଆଉ ଖାଏବେ। ତ ଏନ୍ତା ନ ହେଇଛେ ଆଜକା ଆମର୍ ଘରେ ଯେନ୍ଟା ହଉଛେ, ଭିଡ଼ିଓ ଟିକେ ଟିକେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ନଉଛେଁ ଏଇଟା। ଇଟା ତ ଫ୍ରେଣ୍ଡସ୍ କାହିଁ ବାହାରକେ ଯିବାର ନାଇଁନ, ତ ଘରେ ଯେନ୍ଟା ଚାଲିଛେ ସେ ସବୁ ଭିଡ଼ିଓ ମାନେ ସେୟାର କରୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମୁଇଁ ପୁରା ଗାଧେଇ କରି ରେଡି ହେଇଗଲିନ। ଆଉ ସବୁ ସକାଲର ମୋର୍ କାମ ବି ସରିଗଲାନ। ଆଉ ଫ୍ରେଣ୍ଡସ୍, ଆମେ କିନି ପହେଲା କରି ଯେନ୍ ଉନ୍ ମାନେ ଉଢ଼ିଥିଲୁ, ଶୀତ ଯେନ୍ତା ଷ୍ଟାର୍ଟ ହେଲା କିନି, ତ ଆମେ କାଚିଥିଲୁ ଥରେ ଉନ୍ ମାନେ, ଆଉ ବାକି ଉଢ଼ଲେ ଟିକେ ମଇଲା ନାଇଁ ହେଇଯାଏସି କ୍ୟାଁ, ତ ସେଥିର୍ଲାଗି କିନି ଆଜକା ଆମେ ଭେନ୍ ପାରେ କାଚିଛୁଁ, ସବୁ ସୁଖାମି ମୁଇଁ ଇହାଚିନି ଯାଉଛେଁ। ଆଉ ଗାଧେଇକିରି ମୁଇଁ ଇହାନି ଆସିଲିନ, ଟିକା ପାଉଡର ମାଖିକିରି ପୁରା।
ଫ୍ରେଶ୍ ଫ୍ରେଶ୍ ହେଇଛେ। ଆଉ ଆପଣମାନେ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ୍ ହେଇଥିବେ। ଆମେ ତ ସମସ୍ତେ ବହୁତ ଭଲ୍ ହେଇଛୁଁ। ତ ଫ୍ରେଣ୍ଡସ୍, ସକାଲର ସବୁ କାମ ସରିଗଲାନ, କପଡ଼ା ତ ଆମେ କାଚିକି ରଖିଛେ, ଶୁଖେଇ ନେମି। ଇହାନି ବହୁତ ବଢ଼ିଆ ଖରା କରୁଛେ। ଆଉ ରନ୍ଧା ବଢ଼ା କିଛି ଷ୍ଟାର୍ଟ ନାଇଁ କରବା ତାରି। ଆଉ ଇହାନି କିନି ଫ୍ରେଣ୍ଡସ୍ ହେଇଗଲାନ, 10 ବାଜିଗଲାନ। ଆଜକା ବହୁତ ଟେ କାମ ହେଲା ପୁରା ସକାଲୁ। ଆଉ ହେନ୍ତା ହେସି, ଦିନେ ଦିନେ ବହୁତ ଟେ କାମ ହେସି, ଦିନେ ଦିନେ ହେନ୍ତା ବି ହେସି। ତ ଚାଲୁନ୍ ଫିର୍ ମୁଇଁ କପଡ଼ା ତାନ୍ କାଚିକି ରଖିଛେଁ, ଉପରୁ ଶୁଖେଇ ଆସ୍ମା। ଆଉ ତାପରେ ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡସ୍, ଆପଣଙ୍କର ସାଇଡ୍ରେ କେନ୍ତା ସବୁ ଚାଲିଛେ, ଆପଣ ସମସ୍ତେ କେନ୍ତା ହେଇଛନ୍, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକିରି ନିଶ୍ଚୟ କହିବେ। ତ ଫିର୍ ଚାଲୁନ୍ ଫିର୍ ଉପରକେ ଯିମା, କପଡ଼ା ଶୁଖେଇକିରି ଆସ୍ମା, ଆସଲେ ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ ବାବୁ କିନି ଆମର ଖେଲୁଛେ, ତାର ଟାସ୍କ କଲା ଟ୍ୟୁସନଟା, ଆଉ ଇହାଚିନି ଖେଲୁଛେ। ଏଟା ତ ଛୁଟି ହେଇଛେ ଛୁଆମାନଙ୍କରଟା ସ୍କୁଲରେ। ତ ଚାଲୁନ୍ ଫିର୍ ଉପରକେ ଯିମା। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଇଟା ଆସିଗଲିନ ଉପରକେ, ଆଉ ଆଜକା କିନି ବହୁତ ବଢ଼ିଆ ଖରା କରିଛେ। ତ ଏଟା ଦେଖୁନ୍, ମୁଇଁ ଆଜକା କପଡ଼ା ଲତା ସବୁ କାଚିଛେଁ। ଆଉ ଏଇଟା ତ ନୂଆ ବରଷ ବି ଆସଲାନ, ତ ସେଥିର୍ଲାଗି କିନି ଘର ଦ୍ୱାର ଟିକେ କପଡ଼ା ଲତା ଟିକେ ସବୁ ସଫା କରିନେମା ବୋଲିକିରି କିନି, ଦେଖୁନ୍, ମୁଇଁ ଏଇଟା ସବୁ କପଡ଼ା ଲତା କାଚି ନେଇଛେଁ। ଆଉ ଉନ୍ ମାନେ କିନି ମୁଇଁ ଯେତେବେଲେ ଆମେ ଉଡ଼ଲୁ ପହେଲା ସେଟା କାଚିଥିଲି, ଆଉ ଉଢ଼ିଥିଲୁ ଥରେ, ଆଉ ଫେନ୍ ପାରିଟା ମଇଲା ବି ନାଇଁ ହେସି କିଆଁ ଇହାଚିନି। ତ ବାବୁ ଆମର ଛୋଟ୍ ବି ହେଇଛେ, ସବୁବେଲେ ଖେଲା ଖୁଲି କରୁଛେ ତାର୍ ଉପରେ, ତ ଭଲ୍ ନାଇଁ ଲାଗେ ସବୁଦିନ ହେନ୍ତିକିରି ଉଢ଼ୁଥିଲେ। ତ ଏଇଟା ଉନ୍ ମାନେ ବି କାଚି ନେଲୁ। ଏକ୍ଚୁଆଲି ଉନ୍ ମାନେ କାଚଲା ବେଲକେ କିନି ମୋର୍ ହଜବେଣ୍ଡ ହେଲ୍ପ କରିଥିଲେ, ବାକି ମୁଇଁ ଏକଲା ନାଇଁ ପାରେ କରି, ହେଡ଼େ ହେଡ଼େ ଉନ୍ ମାନେ ହେଲେ ଏକଲା କାଚି ହେସି କେଁ? ତ ମୁଇଁ କହିଲି ହଜବେଣ୍ଡ ଘରକୁ କି କାଚମା ବୋଲିକିରି, ତ ହେଲ୍ପ କରିଥିଲେ, କାଚିଥିଲୁ ଦୁଇ ଲୋକ। ଆଉ ଶୁଖେଇ ନେଲୁ। ଆଉ ହଜବେଣ୍ଡ ତାକର୍ କାମରେ ବାହାରକେ ଗଲେ, କେନ୍ କାଣା ଅଛି କାମ ଯେ ସେଟା ଗଲେ। ଆଉ ଏଇଟା ମୁଇଁ ଗାଧଲି, ଆଉ ଏଇଟା ସବୁ କପଡ଼ା ତା ଯେନ୍ଟା ବି ଥିଲା, ଏଇଟା ମୁଇଁ ସବୁ ଉପରକେ ଶୁଖେଇଛେଁ। ଆଉ ଆଜକା ତ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଖରା ବି କରୁଛେ। ତ ଦେଖୁନ୍, ସବୁ କପଡ଼ା ତା ଉପରେ ଶୁଖେଇ ନେମା। ଆଉ ଇହାନି ଟାଇମ୍ ବି ଆଜକା ହେଇଗଲାନ ଟିକେ। ଆଉ ମୁଇଁ ସକାଲୁ ବଢ଼ିଆ ପୁରା ଗାଧସି, ବାକି ଆଜକା କପଡ଼ା ତାକୁ କାଚବା ଲାଗି କିନି ଟିକେ ଲେଟ୍ରେ ଗାଧମା ବୋଲିକିରି କିନି ଟିକେ ମୁଇଁ ଲେଟ୍ରେ ଗାଧଲି। ସମସ୍ତେ ଖାଇ ପିଇ ସାରିଲେ, ଆଉ ତାପରେ ଯାଇକି ଆମେ ସବୁ ଏଇଟା କାଚା କୁଚି କଲୁ। ଆଉ ତାପରେ ଯାଇକି ମୁଇଁ ଗାଧିଛେଁ। ଆଉ ଦେଖୁନ୍, ପୁରା ଇହାନି କେତେ ସୁନ୍ଦର ଖରା କରୁଛେ। ଆଉ ସବୁ କପଡ଼ା କିନି ଶୁଖେଇ ନେମା, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଇଟା ଉପରୁ ଇଟା ପଲେଇ ଆସ୍ଲିନ ତଲକେ, ଆଉ ରନ୍ଧା ଘରକେ ଆସ୍ଲିନ, ଆଉ ଆମେ ଏନି ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଦେଖୁନ୍, ପହିଲା ମୁଇଁ ଗ୍ୟାସ୍ ଜାଲିକରି ପ୍ୟାନ୍ ବସେଇ ନେଇଛେଁ ଭାତ୍ ବନାବାର୍ ଲାଗି। ଆଉ ତା ସାଇଡ଼୍ ଏଇଟା ଆମେ ଦାଏଲ୍ ବନାମା। ତ ଦେଖୁନ୍, ମୁଇଁ ପ୍ରେସର୍ ବସେଇ ନେଲିନ। ଆଉ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ ଆଗରୁ ବି କହିସାରିଛେଁ କି ମୁଇଁ ଦାଏଲ୍ ଯେତେବେଲେ ବନାସି କିନି, ଯେବେ ବନାସି, ମୁଇଁ ଦାଏଲ୍କେ ପାରେକେ ହିଁ ପରଝି ନେସି। ତ ଦେଖୁନ୍, ମୁଇଁ ଲେସୁନ୍ ଉଚଲଉଛେଁ। ମୁଇଁ ଡବଲ୍ କେଭେ ବି ନାଇଁ ପରଝେଁ, ପାରେକେ ପରଝି ନେଇକିରି କିନି ମୁଇଁ ଦାଏଲ୍କେ ସିଟି ମରେଇ ନେସି। ଆଉ ସିଟି ଖୁଲି ଗଲେ କିନି ମୁଇଁ ଟିକେ ବାଗି ସିଟିକେ ରହିଦେସି, ଯେନ୍ତା ଦାଏଲ୍ଟା ଭଲ୍ ଭାବେ ସିଝି ପାରବା ଭିତରେ। ତାପରେ ସିଟିକେ କିନି ମୁଇଁ ଖୋଲି ନେସି ତାର୍ କଭର୍କେ, ଆଉ ଟିକେ ବାଗି ଗରମ ପାଏନ୍ ଦେଇ ନେସି ଆଉ ସେଟାକେ ଫୁଟେଇ ନେସି। ତ ମୁଇଁ ହେନ୍ତା କରସି। ଆଉ ଦେଖୁନ୍, ଦାଏଲ୍କେ ଆମେ ଇହାନି ଏଟା ପରଝି ନେମା। ଆଉ ଏଟା ମୁଇଁ ଲେସୁନ୍ ଆଉ ଶୁଖା ଲଙ୍କାରେ ମୁଇଁ ଏଟା ଦାଏଲ୍ ପରଝିମି। ତ ମୁଇଁ ଜିରା ଆଉ ସୁର୍ଷୋ ଦେଇ ନେଇଛେଁ। ଜିରା ସୁର୍ଷୋ ଏନ୍ତା ଫୁଟିଗଲା କିନି ଫ୍ରେଣ୍ଡସ୍, ମୁଇଁ ସେଥିରେ ଲେସୁନ୍ ଆଉ ଶୁଖା ଲଙ୍କାକେ ଦେଇନେଲି। ଆଉ ଏଟା ଟିକେ ବାଗି ଆମେ ଭାଜି ହେବାର୍କେ ଦେମା ଆମର୍ ଶୁଖା ଲଙ୍କା ଆଉ ଲେସୁନ୍କେ। ଆଉ ଆଜକା କିନି ଫ୍ରେଣ୍ଡସ୍, ମୁଇଁ ରାହାଡ଼ି ଦାଏଲ୍ ବନାମି, ଆଉ ଏଟା ମୁଇଁ ରାହାଡ଼ି ଦାଏଲ୍ ହିଁ ବନଉଛେଁ। ଆଉ ଇହାଚିନି ଫ୍ରେଣ୍ଡସ୍, ଥଣ୍ଡା ମାସେ କିନି ପାତଲଘଣ୍ଟା ମିଲୁଛେ, ବାଇଗନ୍ ମିଲୁଛେ, ତ ରାହାଡ଼ି ଦାଏଲ୍ ଭଲ୍ ଲାଗ୍ସି, ଧନିଆ ପତର୍ ବି ମିଲୁଛେ। ଆଉ ଏଟା ଦେଖୁନ୍, ମୋର୍ ସୁନା ପୁଅ ଘିନି ଯାଇଥିଲା ଆଲୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ସରିଯାଇଥିଲା, ନାଇଁ ଥାଇ, ତ ସେଥିର୍ଲାଗି କିନି ମୁଇଁ, ମୋର୍ ବାପା କହିଥିଲେ, ଆମର୍ ପାଖେ ଦୁକାନ ମାନେ ଅଛେ, ତ ବାବୁ ଆମର୍ ଯାଇଥିଲା ହେଟା ଆଲୁ ଘିନି। ଏକ୍ଚୁଆଲି ଆମେ ନାଇଁ ଘିନୁ ଗାଁନୁ, ମୋର୍ ବାପା ସବୁ ବଜାରୁ ହିଁ ଆନସନ୍, ବାକି ସରିଯାଇଥିଲା, ତ ସେଥିର୍ଲାଗି କିନି ଅନେଇ କହିଥିଲେ, ଏଟା ମୋର୍ ବାପା କହିଥିଲେ, ତ ବାବୁ ଏଟା ଆମର୍ ଆଲୁ ଘିନିକିରି ଆନଲା। ଆଲୁ ଆଉ ଫୁଲକୁବିକେ ତରକାରୀ କର୍ମା ଫ୍ରେଣ୍ଡସ୍। ତ ଦେଖୁନ୍, ମୁଇଁ ରାହାଡ଼ି ଦାଏଲ୍ ଯେନ୍ ରାହାଡ଼ି ଦାଏଲ୍କେ ଦେଇନେଲି, ଆଉ ଟିକେ ବାଗି ମୁଇଁ ଭାଜି ନେଲି, ଟିକେ ସେଣ୍ଟ ବି ହେସି ବଢ଼ିଆ। ଆଉ ଏଇଟା ମୁଇଁ ରେଡ଼ିମେଡ଼ ରାହାଡ଼ି ଦାଏଲ୍ ବନଉଛେଁ ଆଜକା। ଆଉ ହଲ୍ଦି ପାଉଡ଼ର ଦେଇନେମା ଆଉ ନୁନ୍ ଦେଇନେମା, ଯେତ୍କି ଆମକୁ ଟେଷ୍ଟ ଲାଗ୍ବା। ତ ଦେଖୁନ୍, ମୁଇଁ ସବୁକେ ମିଶେଇ ନେଲି, ଭଲ୍ ଭାବେ ହେଟାକେ ଭାଜି ନେମା। ଆଉ ଏଇଟା ବାଇଗନ୍ ଦେଖୁନ୍, ମୁଇଁ କାଟିକି ରଖିଛେଁ, ତ ବାଇଗନ୍କେ ବି ଆମେ ଏଥିରେ ଦେଇନେମା। ରାହାଡ଼ି ଦାଏଲ୍ରେ ବାଇଗନ୍ ଦେଲେ, ପାତଲଘଣ୍ଟା ଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଏଇଟା ଦୁଇଟା ପାଖାପାଖି ପାତଲଘଣ୍ଟା ବି ଦେଇ ନଉଛେଁ, ଆଉ ଭଲ୍ ଭାବେ ଏଟାକେ ମିଶେଇ ନେମା। ପାତଲଘଣ୍ଟା ବି ମୁଇଁ ଦୁଇଟା ଦେଇ ନଉଛେଁ। ଏକ୍ଚୁଆଲି ପାତଲଘଣ୍ଟା ଟିକେ ଦେଲେ ରାହାଡ଼ି ଦାଏଲ୍ ଭଲ୍ ଲାଗ୍ସି। ତ ଦେଖୁନ୍, ଭଲ୍ ଭାବେ ଏଟାକେ ବି ଭାଜି ନେମା ସବୁକେ। ଆଉ ଏଇଟା ଦେଖୁନ୍, ମୁଇଁ ପାଏନ୍ ଦେଇ ନଉଛେଁ। ଯେତ୍କି ଆପଣମାନେ ଦାଏଲ୍ ନେଇଥିବେ, ସେନ୍ତା କ୍ୱାଣ୍ଟିଟିରେ ଯେନ୍ତା ସିଝି ପାରବା, ପାଏନ୍କେ ଦେବେ। ଆଉ ଦେଖୁନ୍, ମୁଇଁ ପାଏନ୍ ଦେଇନେଲି, ଆଉ ତାର୍ କଭର୍କେ ବି ଆମେ ଦେଇନେମା। ଆଉ ଏଇଟା ତିନିଟା ପାଖାପାଖି ସିଟିକେ ଆମେ ମରେଇ ନେମା। ତ ଦେଖୁନ୍, ମୁଇଁ ଗ୍ୟାସ୍ର ସିମ୍କେ ଟିକେ ସ୍ଲୋ କରିନେଲି, ଆଉ ଆମେ ଏଟା ସିଟି ମରେଇ ନେମା। ତ ଦେଖୁନ୍, ଇ ସାଇଡ଼୍ରେ କିନି ଇଟା ଦେଖୁନ୍, ମୁଇଁ ଦାଏଲ୍ ବସେଇ ନେଇଛେଁ ଆଉ ଭାତ୍ ବି ବସେଇ ନେଇଛେଁ। ଆଉ ଏଇଟା ମୁଇଁ ଆଲୁ ଆଉ ଫୁଲକୁବିର ତରକାରୀ କରମି। ତ ଆଲୁ ଆଉ ଫୁଲକୁବିକେ ଭଲ୍ ଭାବେ କାଟି ନେମା। ଆଉ ମସଲା ବି ନାଇଁ ପିସବାର୍ ତାହେଲେ ମୁଇଁ ଏଇଟା କାଟି କୁଟା ନେମି ଭଲ୍ ଭାବେ, ଆଉ ତାପରେ ଯାଇକି ମସଲା ପିସମି। ଏଠାନେ ବାବୁ ଆମର ଥିଲା, ତ ବାବୁ ସେ ଆମେ କଥା ହଉଛୁଁ। କଥା ହେଇ ହେଇ ଏଇଟା ଆମେ ରନ୍ଧାବଢ଼ା କରୁଛେ। ବାବୁ ଆମର ତ ସ୍କୁଲକେ ପଢ଼ି ନାଇଁ ଯିବାର, ତ ସ୍କୁଲ ଛୁଟି ହେଇଛେ ଫ୍ରେଣ୍ଡସ୍। ତ ଚାଲୁନ୍ ଫିର୍ ରନ୍ଧାବଢ଼ା କରିନେମା।
ତ ଚାଲୁନ୍ ଫିର୍ ଦେଖମା ମୁଇଁ କାଣା କାଣା ଆଜକା ବନଉଛେଁ ଯେ। ଆଉ ଆପଣମାନେ ସମସ୍ତେ ଦେଖି ପାରୁଥିବେ, ରନ୍ଧାବଢ଼ା ଆମର ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍ ଦେଖମା ମୁଇଁ କାଣା କାଣା ବନେଇଛେଁ ଯେ। ଆଉ ଆପଣମାନେ ଦେଖୁନ୍ ତ, ଚଟପଟା ଜିନିଷଟେ। ଆଉ ଇହାଚିନି ଏଇଟା ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି ଶୀତ ମାସେ। ତ ଏଇଟା କିନି ଫ୍ରେଣ୍ଡସ୍, ପାତଲଘଣ୍ଟା ବି ଭାଜିଛେ, ଚଟନି ପତର ଆଉ କଞ୍ଚା ଲଙ୍କା ଦେଇକିରି ଆମେ ଚିଟକିକିରି ଖାଏମା। ଆଉ ଏଇ ସାଇଡ୍ରେ ଅଛି ଦେଖୁନ୍ ଆମର କ୍ରିମ୍ ବାଲା ଶାଗ, ଏଇଟା ହଉଛେ ସୁରସୋ ଶାଗ। ଆଉ ଏଇଟା କିନି ମୁଗଫଲିର ପେଷ୍ଟ ମୁଇଁ ଦେଇକିରି ବନେଇଛେ। ବାବୁ ଆମର ଏଇଟା କିନି କ୍ରିମ୍ ବାଲା ଶାଗ ବଲସି। ତ ଦେଖୁନ୍, ଏଇଟା ସୁରସୋ ଶାଗ ବନେଇଛେ ମୁଇଁ ଆଜକା। ଆଉ ଏଇ ସାଇଡ୍ରେ ଦେଖମା ଚାଲୁନ୍ କାଣା ହଉଛେ ଯେ, ଆପଣମାନେ ସମସ୍ତେ ଦେଖିବେ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ହଉଛେ ଆମର ତରକାରୀ। ଆଉ ଏଇଟା ହଉଛେ ଫ୍ରେଣ୍ଡସ୍, ଏଇଟା ଫୁଲକୋବିର ତରକାରୀ ଏ। ଆଉ ଦେଖୁନ୍, ତରକାରୀ ବି ଆମର ବହୁତ ସୁନ୍ଦର ଲାଗୁଛେ, କଲର ଦେଖିକି ଆପଣମାନେ ଜାଣି ପାରୁଥିବେ। ଆଉ ଏଥିରେ କିନି ଆମେ ଆଲୁ ଦେମା, କିନି ଆମେ ଗୁଟେ ଗୁଟେ ବଡ଼ ବଡ଼ ଖଣ୍ଡ ରଖମା, ଆଉ ଗୁଟେ ଗୁଟେ ପୁରା ମେସ୍ କରିନେମା। ତ ଦେଖୁନ୍, ମୁଇଁ ହାତର ସାହାଯ୍ୟରେ କିନି ଏଟାକେ ଟିକେ ଟିକେ ମେସ୍ କରି ନଉଛେଁ। ଆମର ଗ୍ରେଭିଟା କିନି ଫ୍ରେଣ୍ଡସ୍ ଟିକେ ମୋଟା ହେସି ଆଲୁଟା ଦେଲେ, ତରକାରୀରେ ହଉ କି ଯେନ୍ ଜିନିଷରେ ବି ହଉ, ଆଲୁ ଟିକେ ଦେଲେ କିନି ଗ୍ରେଭି ମୋଟା ରହେସି। ତ ସେଥିର୍ଲାଗି ବାବୁ ବି ଆମର ଖାଏସି ଆଲୁ ଟିକେ। ତ ସେଥିର୍ଲାଗି ଦେଖୁନ୍, ଏଟା ମୁଇଁ ହାତେ ଏନ୍ତିକିରି ଟିକେ ବଡ଼ ବଡ଼ ଖଣ୍ଡ କରି ମୁଇଁ ଟିକେ ମେସ୍ କରି ନଉଛେଁ, ଟିକେ ଚିଟକି ନଉଛେଁ। ତ ଏନ୍ତିକିରି ଚିଟକି ନେମା। ତ ଦେଖୁନ୍, ମୁଇଁ ଏନ୍ତିକିରି ଚିଟକି ନେଲି, ଆଉ ଏଟାକେ ଆମେ ଦେଇଦେମା ଆମର ଫୁଲକୋବିର ତରକାରୀରେ। ଆଉ ଦେଖୁନ୍ ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛେ କଲର, ଆଉ ତାର ସେଣ୍ଟ ବି ବହୁତ ବଢ଼ିଆ ଆସୁଛେ ଇହାଚିନି। କୋବି ବି ଅଲରେଡି ସିଝି ଗଲାନ। ମୁଇଁ କୋବି ଆଉ ବାଇଗଣକେ କିନି ଭାଜି ନେଇଥିଲି ତେଲେ, ଆଉ ଆଲୁକେ ମୁଇଁ ଦାଲି ଦେଇ ନେଇଥିଲି। ତ କୋବି ଆଉ ବାଇଗଣ ବି ସିଝି ଗଲାନ। ଏଟା କିନି ଆଉ ଟିକେ ବାଇ ଖାଲି ଆମେ ଫୁଟବାର୍କେ ଦେମା। ତ ଏଟାକେ ଆମେ ଏନ୍ତିକିରି କଭର କରିନେମା, ଆମର ତରକାରୀ ଆଉ ଟିକେ ବାଇ ହେବା। ଆଉ ତାର ସାଇଡରେ ଦେଖମା ଚାଲୁନ୍ ଫ୍ରେଣ୍ଡସ୍, କାଣା ହଉଛେ ଯେ। ଆଉ ଦେଖୁନ୍ ତ, ଆପଣମାନେ ସମସ୍ତେ ଦେଖିକିରି କହିପାରବେ। ଆଉ ଏଇଟା ହଉଛେ ଫ୍ରେଣ୍ଡସ୍ ଦାଏଲ୍ ଏ। ଦାଏଲ୍ ଆଗରୁ ମୁଇଁ ପରଛି ନେଇଥିଲି, ତ ଟିକେ ବାଇ ଖାଲି ମୁଇଁ ଫୁଟେଇ ନେସି ଜଷ୍ଟ। ତ ଆମର ଦାଏଲ୍ ହେଇଗଲାନ, ତ ଆମେ ଗ୍ୟାସ୍କେ ବି ବନ୍ଦ କରିନେମା। ତ ଦେଖୁନ୍ ଫ୍ରେଣ୍ଡସ୍, ଦାଏଲ୍ ବି ଆମର ବହୁତ ବଢ଼ିଆ ହେଇକିରି ବନିଛେ। ଆପଣମାନଙ୍କୁ ଦେଖଉଛେଁ, ରହୁନ୍ ମୁଇଁ ଘାଣ୍ଟିକି ଦେଖମା। ଆଉ ଡୁଆରେ କଲେ କିନି ଭଲ୍ ହେସି ଦାଏଲ୍ଟା। ତ ଚାଲୁନ୍ ଫିର୍ ଦେଖମା ରାହାଡ଼ି ଦାଏଲ୍ କେତେ ବଢ଼ିଆ ବନିଛେ। ଆଉ ଦେଖୁନ୍ ତ, ବହୁତ ବଢ଼ିଆ ବନିଛେ। ଆଉ ଇହାନି ଗରମ ଗରମ ଅଛେ ତ ଫ୍ରେଣ୍ଡସ୍, ଟିକେ ଆପଣଙ୍କୁ ପତଲା ପତଲା ଲାଗୁଥିବା, ବାକିଟା ଟିକେ ଥଣ୍ଡା ହେଇଗଲେ କିନି ବହଲିଆ ଆସିଯିବା। ଆଉ ତାର ସ୍ମେଲ ବି ବହୁତ ବଢ଼ିଆ ଆସୁଛି। ଆଉ ଏଇଟା ଦେଶୀ ରାହାଡ଼ି ଦାଏଲ୍ ଏ, ଆପଣମାନେ ଦେଖିକି ଜାନି ପାରୁଥିବେ, ରେଡିମେଡ ନାଇଁସେ। ରେଡିମେଡଟା ଏତେ ବଢ଼ିଆ ସ୍ମେଲ ନାଇଁ ଆସେ, ବାକି ଭଲ୍ ଲାଗ୍ସି ରାହାଡ଼ି ଦାଏଲ୍। ବାକି ନା ଦେଶୀ ରାହାଡ଼ି ଦାଏଲ୍ କିନି ତାର ସ୍ମେଲ ବହୁତ ବଢ଼ିଆ ଆଏସି। ଆଉ ଦେଖୁନ୍, ଆମର ଦାଏଲ୍ ବି ରେଡି ହେଇଗଲାନ, ସେ ସାଇଡରେ ତରକାରୀ ବି ହେଇଗଲାନ। ତ ଆମେ ଗ୍ୟାସ୍କେ ଟିକେ ବାକି ଏନିକିରି ସ୍ଲୋ କରିନେମା, ତ ଭଲ୍ ଭାବେ ହେଇପାରବା। ଆଉ ଦାଏଲ୍ ବି ଆମର ରେଡି ହେଇଗଲାନ, ତ ଆମେ ତାକେ କଭର କରିନେମା। ତ ଫ୍ରେଣ୍ଡସ୍, ତାପରେ କିନି ମୁଇଁ ଖାଲି ଭାତ ବନାମି ନ, ଭାତ ଟିକେ ମୁଇଁ ଲେଟ୍ରେ ବନଉଛେ, ବାକି ମୋର୍ ତୁନ୍ ମାନେ ହେଇଗଲାନ, ଭାତ ଖାଲି ବନାବାର ଅଛେ। ଆଉ ବାବୁ ଆମର ଖେଲୁଛେ ବାହାରେ। ତ ଫ୍ରେଣ୍ଡସ୍, ଆମର ରନ୍ଧାବଢ଼ା ପୁରା କମ୍ପ୍ଲିଟ ହେଇଗଲାନ। ତ ଚାଲୁନ୍ ଫିର୍ ଦେଖମା କେନ୍ତା ବନିଛେ ଆମର ତରକାରୀ ଯେ। ଆଉ ସ୍ମେଲ କହୁନାନ ଫ୍ରେଣ୍ଡସ୍, ପୁରା ଖତରନାକ ଆସୁଛେ। ଆପଣମାନେ ସମସ୍ତେ ଲୁକ୍ ଦେଖିକିରି ଜାନି ପାରୁଥିବେ। ଆଉ ବହୁତ ବଢ଼ିଆ ବନିଛେ ଆମର ତରକାରୀଟା। ଆପଣମାନେ ସମସ୍ତେ କହେବେ ଦେଖିକିରି, କମେଣ୍ଟ ସେକ୍ସନରେ ଲେଖିକିରି ଆମର ଫୁଲକୋବି ତରକାରୀ କେନ୍ତା ଲାଗୁଛେ ଆପଣମାନଙ୍କୁ ଯେ। ଆଉ ଦେଖୁନ୍ ତ, ବହୁତ ବଢ଼ିଆ ବନିଛେ। ଆଉ ଇଟା ପୁରାପୁରି ରେଡି ହେଲାନ ତରକାରୀଟା। ଆମେ ଏତେ ନ ଏଟା ଗ୍ରେଭି ରଖମା, ଜହ ପତଲା ନ ରଖୁଁ କି ଜହ ମୋଟା ନ ରଖୁଁ। ବାକି ଫ୍ରେଣ୍ଡସ୍, ଏହାନି ଗରମ ଅଛେ, ଟିକେ ଆପଣଙ୍କୁ ପତଲା ଲାଗୁଥିବା, ବାକି ଯେତେବେଳେ ଥଣ୍ଡା ହେବା କିନି ଏଟା ଟିକେ ମୋଟା ଆସିଯିବା। ତ ଏତେ ନୁ ହିଁ ମୁଇଁ ବନ୍ଦ କରୁଛେ ଆମର ଗ୍ୟାସ୍କେ। ଆଉ ଦେଖୁନ୍, ପୁରା ସ୍ଲୋ କରିନେଇଥିଲି ମୁଇଁ ଗ୍ୟାସ୍କେ, ଆଉ ପୁରା ଇହାନି ଆମର ତରକାରୀ ରେଡି ହେଇଗଲାନ। ତ ଏଇଟା ଦେଖିପାରୁଥିବେ ଆପଣମାନେ ସମସ୍ତେ, ମୁଇଁ ଚପିଂ ବୋର୍ଡରେ କିନି ଏଇଟା ଖୁବ୍ ସାରା ଧନିଆ ପତରକେ ମୁଇଁ କାଟି ନେଇଛେଁ। ତ ଆମେ ଇହାନି ଏଇଟା ଧନିଆ ପତର ତାର ଉପରେ ଦେଇନେମା। ଧନିଆ ପତର ଦେଲେ କିନି ଫ୍ରେଣ୍ଡସ୍, ତାର ସ୍ମେଲଟା ଆହୁରି ବହୁତ ବଢ଼ିଆ ଆଏସି। ତ ଇହାଚିନି ଧନିଆ ପତର ବି ମିଲୁଛେ। ତ ଇହାଚିନି ଏଇଟା ଦେଖୁନ୍, ଆମେ ତରକାରୀ ହେଇଗଲା ପରେ ଧନିଆ ପତରକେ ତାର ଉପରେ ଏନ୍ତିକିରି ଦେଇନେମା। ମୁଇଁ ପୁରା ଚୁନ ଚୁନ କରି କାଟି ନେଇଥିଲି ଆମର ଚପିଂ ବୋର୍ଡରେ। ଆଉ ବାକିଟା ଯାହା ଅଛି କିନି ଫ୍ରେଣ୍ଡସ୍, ଆମେ ଏଇଟା ଡାଲି ଦେମା, ରାହାଡ଼ି ଡାଲି ବିଲ କିନି ଧନିଆ ପତର ଦେଲେ, ଧନିଆ ପତର ଆକ୍ଚୁଆଲି ରାହାଡ଼ି ଡାଲି କିଆଁ ବୋଲିକିନି ମୁଗ ଡାଲି ସବୁ ଡାଲି ଦେଲେ ଭଲ ଲାଗ୍ସି। ତ ଆମେ ଏଇଟା ଡାଲି ବିଲ ଦେଇନେମା। ଧନିଆ ପତର ଦେଲେ ତା ସ୍ମେଲ ବି ଆହୁରି ବଢ଼ିଯିବା। ଦେଖୁନ୍, ମୁଇଁ ଦେଇ ନଉଛେଁ ଧନିଆ ପତରକେ, ଆଉ ଏଟାକେ ଆମେ କଭର କରିନେମା। ଦାଏଲ୍କେ ବି ଇହାନି ଗରମ ଗରମ ପୁରା ଅଛେ, ଆଉ ଥଣ୍ଡା ମାସେ ତ ଗରମ ଗରମ ଖାନା ଖାଇଲେ ଭଲ ଲାଗ୍ସି। ଆଉ ମୋର୍ ବାପା ବି ଗାଧି ଗଲେନ, ରନ୍ଧା ବଢ଼ା ମୋର୍ ସରିଲାନ। ମୁଇଁ ରାନ୍ଧି ସାରିଲେ କିନି ଫ୍ରେଣ୍ଡସ୍ କହେସି ମୋର୍ ବାପା ଘରକୁ କି ବାପା, ମୁଇଁ ରାନ୍ଧି ସାରିଲିନ, ଆଉ ଯୋ ଗାଧି ଯାଅ ବୋଲିକିରି। ତ ତାପରେ ମୋର୍ ବାପା କିନି ଗାଧି ଯାଏସନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ରନ୍ଧା ବଢ଼ା ପୁରା ଫୁଲ୍ ଭାବେ କମ୍ପ୍ଲିଟ୍ ହେଇଗଲାନ। ତ ଫ୍ରେଣ୍ଡସ୍, ଚାଲୁନ୍ ଆପଣମାନେ ସମସ୍ତେ ଫେନ୍ ପାରେ ଦେଖିନେବେ ମୁଇଁ କାଣା ଆଜକା ବନେଇଛେଁ ଯେ ପହେଲାରୁ ହିଁ। ଆଉ ଏଟା ଦେଖୁନ୍, ପୁରା ଗରମା ଗରମ ଭାତ, ଆପଣମାନେ ସମସ୍ତେ ଦେଖିକି ଜାନି ପାରୁଥିବେ ତାର ହାବା ନୁ ହିଁ। ଇହାନି ଜଷ୍ଟ ମୁଇଁ ଏଟା ପୁରା ଓହ୍ଲେଇଛେଁ ଭାତଟା। ଆଉ ଗରମ ଗରମ ଖାଇଲେ ଭଲ ଲାଗ୍ସି, ତ ସେଥିର୍ଲାଗି କିନି ମୁଇଁ ଭାତଟା ଲେଟ୍ରେ ବନେଇଛେଁ ସମକର ଥୁ। ଆଉ ଏଟା ଦେଖୁନ୍, ଆମର କ୍ରିମ୍ ବାଲା ଶାଗ। ବାବୁ ଆମର ତାକେ କିନି କ୍ରିମ୍ ବାଲା ବଲସି ଆଉ କହେସି। ତ ଆପଣମାନଙ୍କୁ ମୁଇଁ ଦେଖେଇ ନଉଛେଁ। ଆଉ ଫ୍ରେଣ୍ଡସ୍, ଏଟା ହଉଛେ କିନି ସୁରସୋ ଶାଗ ଏ। ଆଉ ଏଥିରେ ମୁଇଁ ବାଇଗଣ, ପାତଲଘଣ୍ଟା ଆଉ ମଗଫଲି ଦେଇଛେଁ। ତ ଦେଖୁନ୍, ପୁରା କ୍ରିମ୍ କ୍ରିମ୍ ହେଇଛେ। ଆଉ ମୋର୍ ବାପା ବହୁତ ପସନ୍ଦ କରସନ୍ ଶାଗ ଡାଲ, ତ ସେଥିର୍ଲାଗି କିନି ମୁଇଁ ଡେଲି ରାନ୍ଧୁଛେଁ ଏଇଟା। ଆମେ ଜଗେଇଛୁଁ ବିଲ ଆମର୍ ବାରି, ତ ଆନୁଛନ୍, ତ ମୁଇଁ ରାନ୍ଧୁଛେଁ। ଆଉ ଦେଖୁନ୍, ଏଟା ହଉଛେ ଆମର୍ ସୁରସୋ ଶାଗ। ଆପଣମାନେ ସମସ୍ତେ କହେବେ ଆପଣମାନଙ୍କୁ କେନ୍ତା ଲାଗଲା, ଆମର୍ ସୁରସୋ ଶାଗ କେନ୍ତା ହେଇଛେ ବୋଲିକିରି। ଆଉ ତାର୍ ସାଇଡ୍ରେ ଅଛି ଏଇଟା ଆମର୍ ଚଟପଟା ପାତଲଘଣ୍ଟାର ଭଜା। ଏଟାକେ ଧନିଆ ପତର ଆଉ କଞ୍ଚା ଲଙ୍କା ଦେଇକିରି ମୂଲା ସାଙ୍ଗେ ଖାଇଲେ ଫ୍ରେଣ୍ଡସ୍ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ ବନେଇଛେଁ ପାତଲଘଣ୍ଟା ଭଜା। ମୋର୍ ବାପା, ଆମର୍ ବାବୁ ଦୁଇ ଲୋକ ପସନ୍ଦ କରସନ୍ ଖାଇବାର୍ ଲାଗି। ଆଉ ତାର୍ ସାଇଡ୍ରେ ଆପଣମାନେ ସମସ୍ତେ ଦେଖିବେ, ଚାଲୁନ୍ ଆମର୍ ତରକାରୀ। ୱାଓ, ବହୁତ ବଢ଼ିଆ ହେଇଛେ ତରକାରୀ ବି ଆମର୍। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ତା ଘାଟିକେ ଦେଖେଇ ନଉଛେଁ। ଦେଖୁନ୍, ତରକାରୀ ବି ବହୁତ ବଢ଼ିଆ ବନେଇଛେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖି ପାରୁଥିବେ, ଏଇଟା କିନି ପୁରା ମୋଟା ହେଇଗଲାନ। ଏଇଟା ଆଉ ଟିକେ ଥଣ୍ଡା ହେଇଗଲେ ଆଉ ମୋଟା ଆସିଯିବା। ଏଇଟା ପାନିଆ ପାନିଆ ଆପଣମାନଙ୍କୁ ଲାଗୁଥିବା, ବାକି ଏଇଟା କିନି ମୋଟା ଆସିଗଲାନ। ତ ଦେଖୁନ୍, ଆମର ତରକାରୀର ଲୁକ୍ କେତେ ସୁନ୍ଦର ଆସିଛେ ଆଉ ସ୍ମେଲ୍ ବି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆସିଛେ। ଆଉ ଏଟାକେ ବି ଆମେ କଭର କରିନେମା। ଆଉ ତାର ସାଇଡ୍ରେ ଦାଏଲ୍ ଅଛି, ଚାଲୁନ୍ ଦେଖମା ରାହାଡ଼ି ଦାଏଲ୍ ଆମର କେନ୍ତା ବି ବନିଛେ ଯେ। ଆଉ ଇହାଚିନି ବାଇଗଣ ପାତଲଘଣ୍ଟା ମିଲୁଛେ, ତ ସେଥିର୍ ଲାଗି କିନି ଫ୍ରେଣ୍ଡସ୍ ମୁଇଁ ଏଇଟା ରାହାଡ଼ି ଦାଏଲ୍ ବନଉଛେ। ଆଉ ଦେଖୁନ୍, ଆମର ରାହାଡ଼ି ଦାଏଲ୍ ବି ବହୁତ ବଢ଼ିଆ ବନିଛେ। ଦେଖୁନ୍, ପାତଲଘଣ୍ଟା, ବାଇଗଣ, ଧନିଆ ପତର ଦେଇକିରି ଏଇଟା ବି ବହୁତ ବଢ଼ିଆ ଲାଗ୍ବା। ଥଣ୍ଡା ମାସେ ରାହାଡ଼ି ଦାଏଲ୍ ଭଲ ଲାଗ୍ସି ଖାଇବାର୍ ଲାଗି। ତ ଚାଲୁନ୍ ଫିର୍, ରନ୍ଧା ବଢ଼ା ତ ଫୁଲ୍ ଭାବେ କମ୍ପ୍ଲିଟ୍। ଆପଣମାନେ ସମସ୍ତେ ଦେଖିଲେ ମୁଇଁ ଆଜକା କାଣା ବନେଇଛେଁ ଯେ, ଆପଣମାନଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଆଇରଟା ଆମର୍ ଖାନା ଯେ କହିବେ କମେଣ୍ଟ ସେକ୍ସନରେ। ଆଉ ଚାଲୁନ୍ ଫିର୍ ଦେଖମା ବାବୁ ଆମର କାଣା କରୁଛେ ଯେ। ମୋର୍ ବାପା ତ ଯାଇଛନ୍ ଗାଧି, ଗାଧି ଯାଇଛନ୍। ମୁଇଁ ରାନ୍ଧି ସାରି କହିଲି, ବାପା ମୁଇଁ ରାନ୍ଧି ସାରିନ, ଆଉ ଯୋଉ ଗାଧି ଯାଅ ବୋଲିକିରି। ତ ମୋର୍ ବାପା ଗାଧି ଯାଇଛନ୍। ଆଉ ବାବୁ ଆମର କାଣା କରୁଛେ, ଚାଲୁନ୍ ଦେଖମା। ଦେଖୁନ୍, ଇହାଚିନି ଆମର୍ ଘରେ କେହି ବି ନାଇନ, ସମସ୍ତେ ବେଲେ କିଏ ଯେ ମୋର୍ ବାପା, ମୁଇଁ ଆଉ ମୋର୍ ହଜବେଣ୍ଡ ତ ଆମେ ଥିସୁଁ। ତ ମୋର୍ ହଜବେଣ୍ଡ ଯାଇଛନ୍ ତାକର୍ କାମରେ। ଇହାନି ପହ୍ଲା ପୁଲି ପକା ପୁକି ତ ଚାଲିଛେ ଫ୍ରେଣ୍ଡସ୍। ପହ୍ଲା ପକେଇ ସାରିଲେନ, କାଣା ଗୁଟେ କରୁଛନ୍, କରୁଥିବେ କେଁ ସେ। ଆଉ ମୋର୍ ବାପା ଯାଇଛନ୍ ଗାଧି। ଆଉ ଚାଲୁନ୍ ବାବୁ ଆମର କାଁ କରୁଛେ ଦେଖମା, କଲେ କଲେ ଯିମା, ଦେଖିନେଲେ କିନି ସେ ଉଠିଯିବା। ଆଉ ଦେଖୁନ୍, ବାବୁ ଆମର ମୋବାଇଲ ଦେଖୁଛେ। ଆଉ ଦେଖିଲେ ତ ଫ୍ରେଣ୍ଡସ୍, ଆପଣମାନେ ଆମକୁ ଦେଖଲା ଏନ୍ତା ଭିତରକେ ପଲେଇଗଲା। ମୋବାଇଲ ଦେଖୁଥିଲା ଆରୁ ମୋବାଇଲ ଦେଖିଲେ ଭିଡିଓ କଲେ ଗାଲି ହେସି। ଆଉ ଏଇଟା ଦେଖୁନ୍, ଆମର ମହାପ୍ରଭୁ ଗଛ କେତେ ସୁନ୍ଦର ଲାଗୁଛନ୍ ଯେ। ଦେଖୁନ୍ ତ, ମହାପ୍ରଭୁ ଗଛ କେତେ ସୁନ୍ଦର ଦିଶୁଛନ୍, ହେ କି ନି? ବହୁତ ବଢ଼ିଆ ଲାଗୁଛନ୍। ଆଉ ମୋର୍ ବାପା ଏখাନେ ଗାଧି ଯାଇଛନ୍ ଫ୍ରେଣ୍ଡସ୍। ବାବୁ ଆମର ଏଟା ମୋବାଇଲ ଦେଖୁଥିଲା, ତାହାକେ ମୁଇଁ କହୁଛେଁ ଗାଧବୁ ଯା ବୋଲିକିରି। ବାବୁ ଆମର ଗାଧବା, ମୋର୍ ବାପା ଆସବେ ଗାଧିକିରି, ତାପରେ ଆମେ ଖାନା ପିନା ଷ୍ଟାର୍ଟ କରମୁ। ମୋର୍ ହଜବେଣ୍ଡ ବି ଆସବେ। ସବୁଦିନ ଏଟା ଲେଟ୍ରେ ଆସୁଛନ୍, ଖେତର ଖଲାର କାମ ହଉଛେ ତ ସେଥିର୍ ଲାଗି। ତ ଚାଲୁନ୍ ଫିର୍ ବାବୁ ଆମର ଗାଧିକିରି ଆସୁ, ଆଉ ଆସିଲେ କଥା ହେମା।
ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଇଟା ବାଢ଼ି ନେଇଛେଁ, ଖାଇବାର୍ ଲାଗି ଦେଇନେଲିନ ମୋର୍ ବାପା ଘରକୁ। ଆଉ ଏଚକା ମୁଇଁ ଇଟା ନ ବନେଇଛେଁ, ଆପଣମାନେ ତ ସମସ୍ତେ ଦେଖିଛନ୍ ଆଗରୁ। ଆଉ ଏଇଟା ମୋର୍ ବାପା ଖାଉଛନ୍, ଆଉ ବାବୁ ଆମର୍ ସେ ସାଇଡ଼୍ରେ ଅଛେ, ତାହାକେ ବି ମୁଇଁ ଦେଇଛେଁ। ଆଉ କହୁଥିଲି ବାବୁ ଆ ଖାଇବୁ ବୋଲିକିରି। ମୋର୍ ବାପା ବାବୁ କିନି ଫ୍ରେଣ୍ଡସ୍ ଦୁଇ ଲୋକ ପାରିକି ଖାଏସନ୍ ସବୁଦିନି। ଯେବେ ସ୍କୁଲକେ ବାବୁ ଆମର୍ ପଢ଼ି ବି ଯାଏସି, ମୋର୍ ବାପା ଟାକିଥିସନ୍, ବାବୁ ଆମର୍ ଆସ୍ଲେ ଖାଏସନ୍। ଆଉ ଇନୁ ଦେଖୁନ୍, ବାବୁ ଇଟା ଆମର୍ କାଣା ଗୁଟେ କରୁଥିଲା, ତ ମୁଇଁ ତାକେ କହୁଥିଲି ବାବୁ ଆ ଖାଇ ନେବୁ, ତାପରେ କି ଯେନ୍ଟା କରବୁ କରବୁ ବୋଲିକିରି। କାଣା ଗୁଟେ ପଢୁଥିଲା କି କାଣା ଗୁଟେ କରୁଥିଲା ବାଗିର୍ ଲାଗୁଛେ। ତ ଏଇଟା ଇନୁ ଦୁଇ ଲୋକ ଖାଉଛନ୍, ଆଉ ମୋର୍ ହଜବେଣ୍ଡ ନା ଆସ୍ବା ତାଲି ଫ୍ରେଣ୍ଡସ୍, ତାକରଟା ଟିକେ ଲେଟ୍ ହେବା। ଆଉ ଇଟା ବାବୁ ଆମର୍ ଖାଇବା ଇହାଚିନି। ଆଉ ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍,
ଆଜିର ବ୍ଲଗ୍ ଏଠାନେ ହିଁ ଏଣ୍ଡ କର୍ମା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ହେଇଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ ନୂଆ ଅଛନ୍, ଆମ ଚ୍ୟାନେଲ୍କେ ଆଇଛନ୍ ନୂଆ କରି, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଥରେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯାକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କ ନିକେ ପ୍ରଥମେ ପ୍ରଥମେ ସେଥିରୁ ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ଆପଣଙ୍କୁ ସର୍ଚ୍ଚ ମାରବାକେ ନାଇଁ ପଡ଼େ କି ଆପଣଙ୍କୁ ନୁରବାର୍ କି ନାଇଁ ପଡ଼େ। ତ ଆପଣମାନେ ଖାଲି ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରବାକେ ପଡ଼ବା। ଆପଣ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ବେଲେ ଯେନ୍ ବି ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କ ପ୍ରଥମେ ପ୍ରଥମେ ପହଞ୍ଚି ପାରବା। ତ ଦେଖୁନ୍, ବାବୁକେ ମୁଇଁ ପଚାରୁଥିଲି, ବାବୁ କେନ୍ତା ହେଇଛି ଆଜକା ଭାତ ତୁନ୍ ବୋଲିକିରି। ତ ବାବୁ ଆମର କହୁଥିଲା ଭଲ୍ ହେଇଛି ମା ବୋଲିକିରି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ହିଁ ଏଣ୍ଡ କର୍ମା। କାଲକେ ଫିର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।